ଏଇଟା 28,000 ଆସିବ।
ଗାଡ଼ିଟି।
ଏଇଟା 35,000 ଟଙ୍କା ଦେଇକି ନେଇପାରିବେ। ଏଇଟା 20,000 ଦେବାକୁ ପଡ଼ିବ। 28,000, 25,000 ଆସିବ। ଏଇଟା 38,000 ଆସିବ।
Floating through the air. The pain I felt is paid for, all is said and done. Oh, I am restricted, fixed upon the web. I
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପୁଣି ଥରେ ବହୁତ ସାରା କମେଣ୍ଟ ପରେ କି ଆମ ପାଇଁ ଭାଇ ବାଇକ୍ ନେଇକି ଆସନ୍ତୁ, ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛୁ। ତ ନିଶ୍ଚିତ ଭାବରେ ମୁଁ ଆସି ପହଞ୍ଚି ଯାଇଛି ଆଜି ଆଦିତ୍ୟ ଭେହିକିଲ୍ ମାର୍ଟରେ। ଦେଖିପାରୁଥିବେ ଆଜି ସବୁ ଟାଇପ୍ର କଲେକ୍ସନ୍ ଆପଣମାନେ ଦେଖିବେ। ସେ ଆପାଚିଠୁ ହେଉନା କାହିଁକି, ଆପାଚି ରହିବ, ପଲସର ରହିବ, ସ୍କୁଟି ବି ବହୁତ ସାରା ଆଇଟମ୍ ଆପଣମାନଙ୍କ ପାଇଁ ରହିଯିବ, ଦେଖିପାରୁଥିବେ। ତ ସ୍କୁଟି ବି ବହୁତ ସାରା ଆପାର୍ଟମେଣ୍ଟ ରହିବ, କମାଣ୍ଡର ଗୋଟେ ରହିବ, ପ୍ଲସ୍ ରୟାଲ ଏନଫିଲ୍ଡ ମାନେ ବୁଲେଟ୍ ବି ଆପଣମାନେ ପାଇପାରିବେ ଏଇ ସୋରୁମ୍ରେ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି। ଦର୍ଶକ ବନ୍ଧୁ, ଆଜି ଆଦିତ୍ୟ ଭେହିକିଲ୍ ମାର୍ଟ ତରଫରୁ ଆମ ସହିତ ତରୁଣ ଭାଇ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ କେମିତି ଅଛ?
ଭଲ ଅଛି,
ଯେମିତିକି ରିସେଣ୍ଟଲି ନ୍ୟୁ ଇୟର୍ ଯାଇଛି, ଆଉ କେମିତି କ'ଣ ସେଲିଂ ରହିଛି?
ଭଲ ଅଛି
ଭଲ ଅଛି। ଆଉ ତା ସହିତ ଆଜି କି କି କଲେକ୍ସନ୍ ଦେଖିବା ଆଦିତ୍ୟ ଭେହିକିଲ୍ ମାର୍ଟରେ?
ଆଜ୍ଞା।
କଲେକ୍ସନ୍ କ'ଣ କ'ଣ ରହିବ?
କଲେକ୍ସନ୍ ସବୁ ପ୍ରକାର ଅଛି। ପଲସର ଅଛି, ଆମର ୟୁନିକର୍ନ ଅଛି, ୟାମା ଏଫଜେଡ୍ ଅଛି, ବଜାଜର ଅଛି, କମାଣ୍ଡୋ ଅଛି, ଯାହା ବି ନେଇପାରିବେ ସବୁ ଭେରାଇଟି ଆମ କତିରେ ଅଛି।
କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି ଆଜି?
ଆମର 20,000ରୁ ଆରମ୍ଭ ଅଛି।
20,000ରୁ ଆରମ୍ଭ ଅଛି।
ଆଜ୍ଞା।
ତା ସହିତ ଭାଇ ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେବ ଆମର 2015 ମଡ଼େଲ୍ ଉପରେ ସବୁ ଫାଇନାନ୍ସ ହେବ।
ଫାଇନାନ୍ସ କେତେ କ'ଣ ଡିପି ଲାଗିବ?
15, 16, 17, 18 ସେଇଟା ଫାଇନାନ୍ସ, ତା ତଳେ ସବୁ ଫାଇନାନ୍ସ ହେବନି।
2015 ଉପରକୁ ଯେତିକି ଗାଡ଼ି ରହିଛି ସବୁ ଫାଇନାନ୍ସ ହେବ, ଆଉ 100 କିଲୋମିଟର ଆରାଉଣ୍ଡରେ ଫାଇନାନ୍ସଟି ହେବ।
ଆଜ୍ଞା।
ତ ଗାଇ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ଆଦିତ୍ୟ ଭେହିକିଲ୍ ମାର୍ଟରେ ପ୍ରଥମ ଗାଡ଼ି ହ୍ୱାଇଟ୍ କଲର୍ରେ ଆପାଚି। ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2010ର ଗାଡ଼ି, ଆପଣ ଏଇଟା ପାଇବେ 30,000 ଟଙ୍କା, ଆପଣ ନେଇପାରିବେ।
30,000 ଟଙ୍କା ମାତ୍ର।
ଆଜ୍ଞା।
କେତେ କ'ଣ ରନିଂ ହେଇଛି?
ରନିଂ 40,000 ଯାଇଛି।
କେବେକାର ଗାଡ଼ି?
2010ର।
2010ର ଗାଡ଼ି, ଫ୍ରଣ୍ଟ ଡିସ୍କ ବାଲା ସହିତ। ଇଞ୍ଜିନ୍ କଣ୍ଡିସନ୍ ଭାଇ କେମିତି କ'ଣ ରହିଛି?
ଭଲ ଅଛି।
ଇଞ୍ଜିନ୍ କଣ୍ଡିସନ୍ ଦେଖିପାରୁଥିବେ ବହୁତ ହି ବଢ଼ିଆ ଅଛି। ଭାଇ ଏଠୁ ଯିଏ ଗାଡ଼ି ନେବ ସେ ଚଲେଇବ ନା ତାକୁ ଆଉ କିଛି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ?
ନାଇଁ, କିଛି ଖର୍ଚ୍ଚ ନାହିଁ, ଗାଡ଼ି ଆପଣ ନେଇକି ଚଲେଇବେ ଖାଲି।
ଗାଡ଼ି ଆପଣ ନେବେ, ଏଇଠି ଚଲେଇବେ। ପ୍ରାଇସ୍ ରହିବ ଆର 30,000 ଟଙ୍କା। ସାଇଡ଼୍ରେ ଆଉ ଗୋଟେ FZS model ରହିବ। ଭାଇ ୟାର ଡିଟେଲ୍ସ କ'ଣ ରହିବ?
ଏଇଟା 2014ର ଅଛି, ଏଇଟା ଆପଣ ପାଇବେ 40,000 ଟଙ୍କାରେ ପାଇବେ।
40,000 ଟଙ୍କା, 2014, ରନିଂ କେତେ କ'ଣ ହେଇଛି ଏର?
ଆଜ୍ଞା। ରନିଂ ସେ 40,000 ଯାଇଛି।
ଇଏ ବି ପୁରା ଟିପଟପ୍ କଣ୍ଡିସନ୍।
ଆଜ୍ଞା।
ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ପୁରା ହେଭି ଅଛି। ଆଉ ଫ୍ରଣ୍ଟ ଡିସ୍କ ସହିତ ମିଳିବ, ବ୍ୟାକ୍ ଡିସ୍କ ନାହିଁ।
ଆଜ୍ଞା।
ନେକ୍ସଟ ପୁଣି ଆଉ ଗୋଟେ ଆସିବ ରେଡ୍ କଲର୍ରେ ହିରୋ ହୋଣ୍ଡା ହଙ୍କ, ରେଡ୍ କଲର୍। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2010ର ଗାଡ଼ି, ଆପଣ ଏଇଟା 35,000 ଟଙ୍କା ଦେଇକି ନେଇପାରିବେ।
35,000 ଟଙ୍କା, 2010ର ଗାଡ଼ି, ରନିଂ କେତେ କ'ଣ ହେଇଛି?
ରନିଂ 50,000 ଯାଇଛି।
50,000 ସମଥିଙ୍ଗ ଏ ଗାଡ଼ିଟି ରନିଂ ହେଇଛି। ଗାଡ଼ିଟି ଦେଖିପାରୁଥିବେ। ସାଇଡ଼୍ରେ ରହିବ ପୁଣି ଆଉ ଗୋଟେ ବାଜାଜର ଭି, ବ୍ଲାକ୍ ଆଉ ରେଡ଼୍ରେ। ଡିଟେଲ୍ସ କ'ଣ ରହିବ?
ଏଇଟା 2018 ଗାଡ଼ି, ଆପଣ ଏଇଟା 40,000 ଟଙ୍କା ନେଇ ଏଇଟା ନେଇପାରିବେ। ଏଇଟା ଫାଇନାନ୍ସ ବି ହେଇପାରିବ।
2018 ଗାଡ଼ି, 2018 ଗାଡ଼ି ଆପଣମାନେ ଦେଖିପାରୁଥିବେ। ଏଇଟା ଫାଇନାନ୍ସ ହେଇଯିବ। କେତେ କ'ଣ ଭାଇ ଡିପି ଲାଗିବ?
ଆଜ୍ଞା। ଏଇଟା 20,000 ଦେବାକୁ ପଡ଼ିବ।
20,000 ସମଥିଙ୍ଗ ଡିପି ଦେଲେ ଏଇଟା କେତେ ଦିନ ପାଇଁ ଭାଇ ହେଇଯିବ ରିଫାଇନାନ୍ସ?
ଆଜ୍ଞା। ରିଫାଇନାନ୍ସ ଆପଣ 6 ମାସେ, ବର୍ଷେ, 2 ବର୍ଷେ, ତମେ ଯେମିତି କରିବ ତମ ଉପରେ ସେଇଟା ଡିପେଣ୍ଡ ହେବ।
ମାନେ କଷ୍ଟମର ଉପରେ ସେଇଟା ଡିପେଣ୍ଡ ରହିବ।
ଆଜ୍ଞା।
ତା ସାଇଡ଼୍ରେ ପୁଣି ଆଉ ଗୋଟେ ରହିବ ୟାମାହାର ମଡ଼େଲଟି। ଏଇଟା କେଉଁ ମଡ଼େଲ ଭାଇ ଆସିବ?
2017 ଆସିବ ୟାମା SZR।
SZR,
ଆଜ୍ଞା, ଏଇଟା 48,000 ଆସିବ।
48,000 ଆସିବ, 2017।
ଆଜ୍ଞା।
ଏଇଟା ବି ଫାଇନାନ୍ସ ହେଇଯିବ।
ଆଜ୍ଞା।
ୟାର ବି ସେ 20,000 ପାଖାପାଖି ଦେଲେ ଫାଇନାନ୍ସ ହେଇଯିବ। 20,000 ଟଙ୍କା ଦେଇକି ଇଏ ବି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ ଗାଡ଼ିଟି। ତା ସାଇଡ଼୍ରେ ଆଉ ଗୋଟେ ପୁରା କମ୍ଫର୍ଟେବଲ୍ ମଡ଼େଲ ରହିବ ହଣ୍ଡାର ସିବି ୟୁନିକର୍ନ। ଡିଟେଲ୍ସ କ'ଣ ରହିବ ଭାଇ?
2011 ଗାଡ଼ି ଏଇଟା। ଏଇଟା ଆପଣ 38,000 ଟଙ୍କା ଦେଇକି ନେଇପାରିବେ।
ଆଉ ରନିଂ ଭାଇ କେତେ କ'ଣ ହେଇଛି?
ରନିଂ 50,000 ଯାଇଛି।
50,000 ସମଥିଙ୍ଗ ରନିଂ ହେଇଛି। ଗାଡ଼ିଟି ଦେଖିପାରୁଥିବେ, ବ୍ଲାକ୍ କଲର୍ର ଗାଡ଼ି ରହିବ। ଆଉ ଗାଡ଼ିର କଣ୍ଡିସନଟା ଆପଣମାନେ ଦେଖନ୍ତୁ, କଣ୍ଡିସନ ପୁରା ୱାନ୍ ପାଇବେ। ବାସ୍କେଟ୍ ଫାସ୍କେଟ୍ ସବୁ ଲାଗିଯାଇଛି ଗାଡ଼ିର। ପ୍ରାଇସ୍ଟା ଭାଇ ଆଉଥରେ କହିବେ?
ଏଇଟା 38,000 ଟଙ୍କା ଦେଇକି ନେଇପାରିବେ।
38,000 ଟଙ୍କା ଦେଇକି ନେଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ରେଡ୍ ବ୍ଲାକ୍ର ପଲସର ରହିବ। ଡିଟେଲ୍ସ କ'ଣ ରହିବ ଭାଇ?
ପଲସର ଏଇଟା 2012।
2012ର ପଲସର, ରେଡ୍ ବ୍ଲାକ୍ର।
ଆଜ୍ଞା। ଆଜ୍ଞା।
ଏଇଟା କେତେ, 150 ସିସି?
ଆଜ୍ଞା।
150 ସିସିର ଗାଡ଼ି ରହିବ, ଫ୍ରଣ୍ଟ ଡିସ୍କ ସହିତ ରହିବ। ପ୍ରାଇସ୍ କେତେ କ'ଣ ରଖାହେଇଛି ଏଇଟା?
ଏଇଟା 35,000 ଆସିବ।
ରନିଂ କେତେ କ'ଣ ହେଇଛି?
ରନିଂ 50,000 ଯାଇଛି।
50,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ସାଇଡ଼୍ରେ ଦେଖିବା ଆଉ ଗୋଟେ ପଲସର 220। ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା 35,000।
କେତେ?
35।
35,000 ଟଙ୍କା। ଗାଡ଼ିଟି ଦେଖିପାରୁଥିବେ। ଗାଡ଼ିର କଣ୍ଡିସନ୍ ଆପଣମାନେ ଯଦି ଗୋଟେ ଲୋ ବଜେଟ୍ରେ 220 ଚଲେଇବା ପାଇଁ ଚାହୁଁଛନ୍ତି, ମାଇଲେଜ୍ କେମିତି କ'ଣ ଦେବ ଭାଇ ୟାର?
ମାଇଲେଜ 40 ରହୁଛି।
40 ପାଖାପାଖି ମାଇଲେଜ୍ ଦେଇଦେବ। ଫ୍ରଣ୍ଟ ଡିସ୍କ ସହିତ ଗାଡ଼ିଟି ରହିବ। ଆଉ ତା ସହିତ ଇଞ୍ଜିନ୍ କଣ୍ଡିସନ୍ ୟାର ଭାଇ କେମିତି କ'ଣ ଅଛି?
ଭଲ ଅଛି।
ଭଲ ଇଞ୍ଜିନ୍ କଣ୍ଡିସନ୍ ପାଇଯିବେ। ସାଇଡ଼୍ରେ ଆଉ ଗୋଟେ ଆକ୍ଟିଭା 125ର ରହିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା BS6 model, 2020ର।
2020ର BS6,
BS6, ଏଇଟା 58,000 ଆସିବ।
58,000 ହେଲେ ରିଫାଇନାନ୍ସ ହେବ।
ଆଜ୍ଞା।
କେତେ କ'ଣ ଡିପି ଲାଗିବ? 20,000।
ଆଜ୍ଞା।
ଏଇଟା ବି 20,000 ଟଙ୍କା ଦେଇକି ଆରାମସେ ଗାଡ଼ିଟାକୁ ରିଫାଇନାନ୍ସ କରି ଘରକୁ ନେଇକି।
ଆଉ ଭାଇ, କେମିତି ଅଛ?
ବହୁତ ହି ଭଲ ଅଛି।
ଖବର ସବୁ ଭଲ ତ?
ଭଲ। ଆଉ ତୋ ଖବର
ଖବର ତ ମୋର ବି ଭଲ। ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ ପାଇଁ?
ପଇସା ପତ୍ର ବହୁତ ସର୍ଟ ତ, ସେଥିପାଇଁ କ'ଣ କରିବି, ଗୋଟେ ଜବ୍ଟା ଖୋଜିଦେଲୁ।
ଜବ୍ କଲେ ତୁ କ'ଣ ପଢ଼ାପଢ଼ି ଆଉ କରିପାରିବୁ?
ଠିକ୍ କଥା ତ, ଜବ୍ କଲେ ତ ପଢ଼ାପଢ଼ି ବି ଟାଇମ୍ ଦେଇ ହେବନି ତ।
ନିହାତି ଭାବରେ। ଦେଖ, ମୁଁ ଏଇଟା ଗୋଟେ ଗେମ୍ ଖେଳିଛି, ମୁଁ କହିନଥିଲି ତୋତେ। ଗେମ୍ ଖେଳିକି ମୁଁ ପଇସା ଇନକମ୍ କରୁଛି। ଦେଖ, ଗେମ୍ର ନାଁ ହେଉଛି ରମି ନୋବେଲ। ଦେଖ, ରମି ନୋବେଲ ବୋଲି ଗେମ୍ଟା ଅଛି। ତ ଗେମ୍ର ଫାଷ୍ଟ ତୋତେ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିଦେବୁ, ଅସୁବିଧା କିଛି ନାହିଁ।
ହଉ। ହଉ।
ତାପରେ ତୁ ଯଦି ଚାହିଁବୁ ବି, ଫାଷ୍ଟ ତ ସାଇନ୍ ଅପ୍ ବୋନସ୍ 41 ଟଙ୍କା ମିଳିଯିବ।
ହଉ।
ତାପରେ ତୁ ଯଦି ସେଇ ପଇସାରେ ଖେଳିପାରିବୁ, ନହେଲେ ତୁ ଏକ୍ସଟ୍ରା ବି ଚାହିଁଲେ କଏନ୍ ଆକାରରେ ତୁ ଏଡ଼୍ ବି କରିପାରିବୁ।
ହଁ।
କଲା ପରେ ଦେଖ, ମୋର ସବୁଠାରୁ ବେଷ୍ଟ ଗେମ୍ ହେଉଛି ଡ୍ରାଗନ୍ ଟାଇଗର, ଯେଉଁଟାକି ମୋତେ ବହୁତ ପସନ୍ଦ।
ହଁ।
ତ ଡ୍ରାଗନ୍ ଭର୍ସେସ୍ ଟାଇଗର ଯେଉଁଟା ରହୁଛି, ତ ପ୍ରଥମେ ମୁଁ 10 ଟଙ୍କା ଲଗେଇବି।
ହଁ।
ସ୍ମଲ୍ ଆମାଉଣ୍ଟରୁ ତୁ ଷ୍ଟାର୍ଟ କରିବୁ। 10 ଟଙ୍କା ପ୍ରଥମେ ଲଗେଇଦେବା। ଦେଖ, 10 ଟଙ୍କା ଆମେ ଲଗେଇଦେଲୁ, 10 ଟଙ୍କା ଲଗେଇଦେଲୁ। ତ 10 ଟଙ୍କା ପରେ ଏବେ ଆମେ ୱେଟ୍ କରିବା କି ଜିତୁଛି କିଏ। ଟାଇଗର ଜିତିଗଲା, ତ ଆମ 10 ଟଙ୍କାଟା ଲସ୍ ହେଲା। ତ ଯେତେବେଳେ ଆମର 10 ଟଙ୍କା ଲସ୍ ହେଲା, ତାପରେ ତୁ ଆଉ ଟିକେ ହାଇ ଆମାଉଣ୍ଟ ଲଗେଇବୁ। 10 ମାନେ ତୁ 30 ଲଗେଇବୁ।
ହଉ।
30 ଲଗେଇଦେଲୁ। 30 ଲଗେଇଲା ପରେ ଦେଖ, ଏବେ ଡ୍ରାଗନ୍ ଜିତିଗଲା। ଡ୍ରାଗନ୍ ଜିତିଗଲା ମାନେ ଆମ ପାଖକୁ ବର୍ତ୍ତମାନ 60 ଟଙ୍କା ଆସି ପହଞ୍ଚିଗଲା। ତାପରେ ପୁଣି ଥରେ ଆମେ ସେ ରିପିଟ୍ କରିବା। ପୁଣି ଥରେ ଆମେ ଲଗେଇବା ଟାଇଗରରେ 10 ଟଙ୍କା। ଟାଇଗର ହାରିଗଲା, ଡ୍ରାଗନ୍ ଜିତିଗଲା, ଆମ ପଇସା ଲସ୍ ହେଲା। ଏବେ ଆମେ କେତେ ଲଗେଇବା? 30 ଟଙ୍କା ଲଗେଇବା।
30।
30 ଟଙ୍କା ଲଗେଇଲେ ଟାଇଗରରେ, ଦେଖ, 30 ଟଙ୍କା ଲଗେଇଛେ, କ'ଣ ହେଉଛି ଦେଖିବା। ପୁଣି ଡ୍ରାଗନ୍ ଜିତିଗଲା, ଆମ 30 ଟଙ୍କା ପୁଣି ଲସ୍ ହେଲା, ଆଉ 530 ଟଙ୍କା ଆମ ପାଖରେ ରହିଲା। ତାପରେ ପୁଣି ଏବେ ଆମକୁ ଟାଇଗରରେ କେତେ ଲଗେଇବାର ଅଛି? 90 ଟଙ୍କା ଲଗେଇବାର ଅଛି।
90।
ଦେଖ, 90 ଟଙ୍କା ଏବେ ଆମେ ଲଗେଇଲୁ ମାନେ ଏବେ ଆମେ ସିଓର ଜିତିବୁ। ଦେଖ, ଜିତିଗଲା, ଆମ ସବୁ ପଇସା ରିକଭରି ହେଇଗଲା। ଦେଖିଲୁ, ସବୁ ପଇସା ଆମର ରିକଭରି ହେଇଗଲା। ତ ଏଇ ଟାଇପ୍ର ଚାହିଁଲେ ତୋ ଫୋନ୍ରେ ବି ଅଛି, ତୁ ତୋ ଫୋନ୍ରେ ବି ଡାଉନଲୋଡ଼ କରିକି ଏଇ ଗେମ୍ଟିକୁ ଖେଳିପାରିବୁ। ଆଉ ଦେଖ, ଇନଷ୍ଟାଣ୍ଟ ୱିଡ୍ରାଲ୍। ୱିଡ୍ରାଲ୍ଟା ଦେଖ, UPI ମାଧ୍ୟମରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 10 ମିନିଟ୍ ଭିତରେ ତୁ ଆରାମସେ ୱିଡ୍ର କରିପାରିବୁ, କିଛି ବି ଅସୁବିଧା ନାହିଁ। ପେମେଣ୍ଟର ସ୍କ୍ରିନସଟ୍ ବି ତୁ ଦେଖିପାରୁଥିବୁ, ଇନଷ୍ଟାଣ୍ଟ ପେମେଣ୍ଟ। ଏଇ ଦେଖିବୁ, ମୋ ଆକାଉଣ୍ଟକୁ ଆସିଗଲା, ଦେଖିଲୁ?
ଆରେ ବାह, ଏ ତ ବଢ଼ିଆ।
ତୁ ବି ଏବେ ଇନଷ୍ଟଲ୍ କର ଆଉ ଖେଳ। ଦେଖ, ଆସିଗଲା। ଠିକ୍ है, कोई बात नहीं। ପ୍ଲାଷ୍ଟିକଟା ନା ଲୁହାଟା?
ଏଇଟା ପ୍ଲାଷ୍ଟିକ୍ ଫାଇବର।
ତ ନେକ୍ସଟ ପୁଣି ଆଉ ଗୋଟେ TVSର କୋଉ ମଡେଲଟା ଆସିବ ଏଟା? ଷ୍ଟାର।
ଏଇଟା ଷ୍ଟାର ସ୍ପୋର୍ଟସ।
ତ ଷ୍ଟାର ସ୍ପୋର୍ଟସ, ଡିଟେଲ୍ସ କ'ଣ ଦେବ?
2011 ଗାଡ଼ି, ଏଇଟା 25,000 ଆସିବ।
2011 ଗାଡ଼ି, ଏଇଟା 25,000 ଆସିବ। ବ୍ଲାକ୍ କଲର୍ ପୁରା ସିଟ୍ କଭର ଫିଟ୍ କଭର ସହିତ ଅଛି। 25,000 ଟଙ୍କାରେ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। ସାଇଡ଼୍ରେ ରହିବ ଆଉ ଗୋଟେ ପୁଣି ବାଜାଜର ଡିସ୍କଭର। ଡିଟେଲ୍ସ କ'ଣ ରହିବ ୟାର ଭାଇ?
100 CC।
କେତେ?
ଏଇଟା 35,000 ଆସିବ।
35,000 ଟଙ୍କା, ଆର ବି ଡିଲ୍କୁ କ୍ରାକ୍ କରିପାରିବେ। ତା ସହିତ କେବେ ଭାଇ?
ଏ 2011।
2011, 35,000।
ନାଇଁ, ଏଇଟା 2012।
ଏଇଟା 2012ର 100 CC engine ସହିତ ରହିବ।
ଏଇଟା ଓଡ଼ି ନମ୍ବର।
ତା ସାଇଡ଼୍ରେ ଆଉ ଗୋଟେ ବ୍ଲୁ କଲର୍ରେ ରହିବ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍।
2011, 11, 28,000 ଆସିବ।
28,000, ଆକୁ ବି ନେଇପାରିବେ। ଦେଖିପାରୁଥିବେ ଗାଡ଼ି ତ ଯେମିତି ଗାଡ଼ିର କଣ୍ଡିସନ୍, ସିଏ ବି 40,000 ସମଥିଙ୍ଗ ଇଏ ବି ଚାଲିଛି।
ଆଜ୍ଞା।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିବ ମାଷ୍ଟର ଏଜ୍ ମଡ଼େଲଟି, ଏ ଗ୍ରେ କଲର୍ ରହିବ। ଡିଟେଲ୍ସ କ'ଣ ରହିବ ଇଏ?
2016ର ଗାଡ଼ି, ଏଇଟା 35,000 ଆସିବ।
2016, ଏଇଟା ଫାଇନାନ୍ସ ହେବ।
ଆଜ୍ଞା।
20,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେବ।
ଆଜ୍ଞା।
ସାଇଡ଼୍ରେ ପୁଣି ଆଉ ଗୋଟେ ମାଷ୍ଟର, ଆପଣମାନଙ୍କୁ ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ମିଳିବ। ବ୍ଲୁ କଲର୍ ଗୋଟେ ମାଷ୍ଟର ଦେବ। ୟାର ଭାଇ ଡିଟେଲ୍ସ କେମିତି କ'ଣ?
2012ର ଗାଡ଼ି, ଏଇଟା 28,000 ଆସିବ।
2012ର, 28,000। ରନିଂ ଏଇଟା?
ଆଜ୍ଞା। ରନିଂ 50,000 ଯାଇଛି।
50,000 ଏ ଗାଡ଼ି ରନିଂ ହେଇଛି। ମାଇଲେଜ୍ କେମିତି କ'ଣ ଦିଏ ଭାଇ ଏ ଗାଡ଼ିର?
ମାଇଲେଜ ସବୁ 50 ତଳକୁ ସବୁ 40 45 ଏମିତି ସବୁ ମାଇଲେଜ, ସ୍କୁଟି ମାଇଲେଜ ସେୟା ରହିବ।
40 45 ସେ ରହିବ ନାଇଁ।
ଆଜ୍ଞା।
ସାଇଡ଼୍ରେ ପୁଣି ଆଉ ଗୋଟେ ମାଷ୍ଟର ଦେବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା 2017 ଗାଡ଼ି, ଏଇଟା 38,000 ଆସିବ।
2017 ଗାଡ଼ି, 38,000 ଟଙ୍କାରେ ପାଇପାରିବେ। ତା ସହିତ ଦେଖିପାରୁଥିବେ ଗାଡ଼ିର ଗୋଟେ ମାନେ ଲିମିଟେଡ୍ ଏଡିସନ୍ type Maestro Edge.
ଏଇଟା Maestro Edge model.
ସାଇଡ଼୍ରେ ପୁଣି ଆଉ ଗୋଟେ ଆସିବ ଆକ୍ଟିଭା 125, 2017।
2017 ଗାଡ଼ି।
ଡିଟେଲ୍ସ କ'ଣ ରହିବ ୟାର?
ଏଇଟା 45 ଆସିବ।
45,000, ଫାଇନାନ୍ସ ହେଇଯିବ।
ଆଜ୍ଞା।
ରନିଂ କେତେ କ'ଣ ହେଇଛି?
ରନିଂ 60,000 ଯାଇଛି।
ଗାଡ଼ିର କଣ୍ଡିସନ୍ କେମିତି ଅଛି? ଏଇଟା BS5 ନା BS4?
ଗାଡ଼ି କଣ୍ଡିସନ୍ ଭଲ। ଏଇଟା BS4ରେ ଯାଉଛି, 17 ମଡ଼େଲ BS4ରେ ଯିବ।
BS4ରେ ଯାଉଛି।
ଆଜ୍ଞା।
ତା ସାଇଡ଼୍ରେ ଆଉ ଦୁଇଟା ପୁଣି ଜୁପିଟର ରହିବ TVSର। ଡିଟେଲ୍ସ କ'ଣ?
2018 ମଡ଼େଲ, ଏ ଦୁଇଟା 18 ମଡ଼େଲ ଏଇଟା।
ଦୁଇଟା ଯାକ 18 ମଡ଼େଲ,
ଆଜ୍ଞା, 48,000 ଆସିବ।
ଦୁଇଟା ଯାକ 48,000, ଦୁଇଟା ଯାକ ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଜ୍ଞା।
ଦୁଇଟା ଯାକ 20,000 ସମଥିଙ୍ଗ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ସାଇଡ଼୍ରେ ଆହୁରି ଗୋଟେ ଗ୍ଲାସ୍ ମଡ଼େଲଟି ଆସିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ ହଣ୍ଡାର?
ଏଇଟା 2018 ଗାଡ଼ି, ଏଇଟା 55,000 ଆସିବ।
2018 ଗାଡ଼ି, 55,000। ଭାଇ, ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି ଏଇଟା?
ନୂଆ ଲକ୍ଷେ 20 ପଡ଼ୁଛି।
ଲକ୍ଷେ 20 ପଡ଼ୁଛି। ଏଇଟା କେତେ ସିସିର କ'ଣ ଇଞ୍ଜିନ୍ ରହିବ?
ଏଇଟା 110 ରହୁଛି, 110।
110ର ଇଞ୍ଜିନ୍ ରହିବ ଗାଡ଼ିଟି, ଦେଖିପାରୁଥିବେ। ତା ସାଇଡ଼୍ରେ ଆଉ ଗୋଟେ ହଣ୍ଡାର ଡିଗ୍ ମଡ଼େଲଟି ଆସିବ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 42,000 ଆସିବ, 2018 ଗାଡ଼ି।
2018 ଗାଡ଼ି, 42,000। ଇଏ ବି 20,000 ସମଥିଙ୍ଗ ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ସାଇଡ଼କୁ ଦେଖିପାରୁଥିବେ ଆହୁରି ଗୋଟେ ପୁଣି ରହିବ ହଣ୍ଡାର ଗାଡ଼ିଟି, ହଣ୍ଡା ଏଇଟା କେଉଁ ମଡ଼େଲ୍ ଆସିବ ଭାଇ?
Honda Activa 3G।
Activa 3G blue colour, details କ'ଣ ରହିବ?
ଏଇଟା 38,000 ଆସିବ।
38,000। କେବେକାର?
2015।
2015 ଗାଡ଼ି, 38,000, ବ୍ଲୁ କଲର୍ରେ ରହିବ। ଟାୟାର ଆପୋଲୋର ପୁରା ନୂଆ ପଡ଼ିଛି କହିବା ପାଇଁ ଗଲେ। ତା ସାଇଡ଼୍ରେ ଆଉ ଗୋଟେ ଦେଖନ୍ତୁ, ହିରୋ ହଣ୍ଡାର ଟିକେ ଓଲ୍ଡ ମଡ଼େଲ୍ ଆସିବ, ହିରୋ ହଣ୍ଡାର ଗାଡ଼ିଟି ଆସିବ। ଡିଟେଲ୍ସ କ'ଣ ରହିବ ଆର ଭାଇ?
2011 ଗାଡ଼ି, ଏଇଟା 35,000 ଆସିବ।
2011 ଗାଡ଼ି, 35,000। ଫାଇନାନ୍ସ କିନ୍ତୁ ଏଇଟା ହେଇପାରିବନି।
ନାଇଁ।
ତା ସାଇଡ଼୍ରେ ଏପଟେ ଯଦି ଦେଖିଦେବା, ଏପଟେ ଦେଖନ୍ତୁ ମାରୁତି ସୁଜୁକିର ଏକ୍ସେସ୍ ଆସିବ 125। ଡିଟେଲ୍ସ କ'ଣ ରହିବ ଆର ଭାଇ?
ଏଇଟା 28,000 ଆସିବ।
28,000।
ସୁଜୁକି ଆକ୍ସେସ୍, ଭଲ ଗାଡ଼ି, ଭଲ କଣ୍ଡିସନ୍ ଅଛି ଗାଡ଼ି, 28,000।
28,000, ସୁଜୁକି ଆକ୍ସେସ୍, ଭଲ କଣ୍ଡିସନ୍ ଗାଡ଼ି ପୁରା। କେବେକାର ଭାଇ?
2012।
2012ର ଗାଡ଼ି ରହିବ। ତା ସାଇଡ଼୍ରେ ପୁଣି ଆଉ ଗୋଟେ ରହିବ କମାଣ୍ଡୋ ମଡ଼େଲଟି। ଡିଟେଲ୍ସ କ'ଣ ରହିବ ଆର?
2017 ମଡ଼େଲ୍, ଏଇଟା 85,000 ଆସିବ।
85,000। ତା ସହିତ ଯଦି କଥା ହେବା ଭାଇ, ଏସବୁ ଯାହା ବି ରହିଛି, ଏଇଟା କ'ଣ ନୂଆ ପ୍ରାଇସ୍ କେତେ କ'ଣ ଆସୁଥିଲା ସେତେବେଳେ?
ଆଜ୍ଞା। ହଁ, ନୂଆ ପ୍ରାଇସ୍ 2,40,000 ଆସୁଥିଲା।
2,40,000 ଆସୁଥିଲା। ଏଇଟା ଆପଣ କେବଳ 85,000 ଟଙ୍କାରେ ଆଦିତ୍ୟ ଭେହିକିଲ୍ ମାର୍ଟରୁ ଡିଲ୍କୁ କ୍ରାକ୍ କରିକି ନେଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ରହିବ ପ୍ଲେଜର। ଡିଟେଲ୍ସ କ'ଣ ରହିବ ୟାର?
2012, ଏଇଟା 22,000 ଆସିବ ପ୍ଲେଜର୍।
2012ର ପ୍ଲେଜର, 22,000 ଟଙ୍କା ମାତ୍ର। ସାଇଡ଼୍ରେ ପୁଣି ରହିବ ହିରୋର ଡୁଏଟ୍। ୟାର ଡିଟେଲ୍ସ କେମିତି?
2016ର, ଏଇଟା 35,000 ଆସିବ।
2016ର, 35,000 ଆସିବ। ତା ସାଇଡ଼୍ରେ ପୁଣି ଆହୁରି ଗୋଟେ ରହିବ
ସେ 2017 ଅଛି, ସେଇଟା 38,000 ଆସିବ।
ସିଏ ଡୁଏଟ୍ ବି 38,000। ତା ସାଇଡ଼୍ ଡୁଏଟ୍।
ଆଜ୍ଞା, ସେ ବି 16, ସେ 35,000 ଆସିବ।
ଇଏ ସବୁ ଆପଣମାନେ ଯେତିକି ଦେଖୁଛନ୍ତି, ଏ ସବୁ ଆପଣମାନେ 20,000 ସମଥିଙ୍ଗ ଡିପି ଦେଇକି ଗାଡ଼ିକୁ ଆପଣଙ୍କ ଘରକୁ ନେଇକି ଆରାମସେ ଯାଇପାରିବେ, କେବଳ ଆଦିତ୍ୟ ଭେହିକିଲ୍ ମାର୍ଟ। ତ ନେକ୍ସଟ ପୁଣି ଆଉ ଗୋଟେ ପେସନ୍ ପ୍ଲସ୍ ମଡ଼େଲଟି ରହିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା 2010ର 25,000 ଟଙ୍କା ଆସିବ।
2010ର, 25,000 ଆସିବ।
ଆଜ୍ଞା।
ଆଉ ତା ସହିତ ରନିଂ କେତେ କ'ଣ ହେଇଛି ଏଇଟା?
ରନିଂ 40,000।
ତା ସହିତ ଭାଇ ଯଦି କଥା ହେବା, ଗାଡ଼ିର କଣ୍ଡିସନଟା ଓଭରଅଲ୍ କେମିତି କ'ଣ ରହୁଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଯିଏ ବି ନେବ ସିଏ ତ ଚଲେଇବ।
ଆଜ୍ଞା।
ତା ସାଇଡ଼୍ରେ ପୁଣି ଆଉ ଗୋଟେ ପ୍ୟାସନ୍ ପ୍ରୋ ମଡ଼େଲଟି ରହିବ।
ଏଇଟା 2012ର, ଏଇଟା 30,000 ଆସିବ।
ୟାର କେତେ ଆସିବ? 2012ର, 30,000 ଆସିବ। ଏଇଟା କିନ୍ତୁ ରିଫାଇନାନ୍ସ ହେବନି।
ଏଇଟା ରିଫାଇନାନ୍ସ ହେବ।
ସାଇଡ଼୍ରେ ପୁଣି ଆଉ ଗୋଟେ ପ୍ୟାସନ୍ ପ୍ରୋ ରହିବ। ୟାର ଭାଇ?
ଏଇଟା 2011।
2011ର।
ଆଜ୍ଞା, ଭଲ ଅଛି।
ଗାଡ଼ିର କଣ୍ଡିସନ୍ ଭଲ ଅଛି? ରନିଂ କେତେ କ'ଣ ହେଇଛି?
ରନିଂ ସେ 30-40 ହଜାର ଯାଇଛି।
30ରୁ 40 ହଜାର ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ସେ ସିଟ୍ କଭର ଫିଟ୍ କଭର ସବୁ ନୂଆ ରହିଛି।
ଆଜ୍ଞା, ଏଇଟା 28,000 ଆସିବ ଏଇଟା।
ଟାୟାର କଣ୍ଡିସନ୍ ବି ଦେଖନ୍ତୁ। 28,000 ଆକୁ ବି ନେଇପାରିବେ। ସାଇଡ଼୍ରେ ପୁଣି ଆଉ ଗୋଟେ ରହିବ ପ୍ୟାସନ୍ ପ୍ରୋ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଇଏ 2011 ଗାଡ଼ି, ଏଇଟା ବି 28,000 ଆସିବ।
2011 ଗାଡ଼ି, ଇଏ ବି 28,000।
ଆଜ୍ଞା।
ସାଇଡ଼୍ରେ ପୁଣି ଆଉ ଗୋଟେ ହଣ୍ଡା ସାଇନ୍ ରହିବ, ବ୍ଲାକ୍ ଆଉ ରେଡ଼୍ କଲର୍ରେ। ୟାର ଭାଇ ଡିଟେଲ୍ସ କେମିତି କ'ଣ?
2010ର ଏଇଟା।
2010ର ଦେଖିପାରୁଥିବେ ଗାଡ଼ିଟି।
ଏଇଟା 28,000 ଆସିବ।
ୟାର ବି 28,000। ଗାଡ଼ିଟା ଦେଖନ୍ତୁ, ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ। ବ୍ଲାକ୍ ରେଡ଼୍ କମ୍ବିନେସନ୍, ମାତ୍ର 28,000। ସାଇଡ଼୍ରେ ଆଉ ଗୋଟେ ଆସିବ ସେଇ ସାଇନ୍ 125।
2012ର। ଆଜ୍ଞା, ଏଇଟା 35,000 ଆସିବ।
35,000, 2012ର। ମାଇଲେଜ୍ କେମିତି କ'ଣ ଦେଉଛି ଭାଇ ଏଇଟା?
ଆଜ୍ଞା, ମାଇଲେଜ 60-65 ରହୁଛି।
60-65 ମାଇଲେଜ୍ ଦେଉଛି। ରନିଂ କେତେ ହେଇଛି ଏଇଟା?
ରନିଂ 40,000 ଯାଇଛି।
40,000। ଆର ବି ପୁରା ରନିଂ ଅଛି, ଦେଖିପାରୁଥିବେ। ସାଇଡ଼୍ରେ ପୁଣି ଆଉ ଗୋଟେ ସ୍ପ୍ଲେଣ୍ଡର I smart ରହିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା 2015 ଗାଡ଼ି, ଏଇଟା 38,000 ଆସିବ।
2015 ଗାଡ଼ି, 38,000।
ଆଜ୍ଞା।
2015 ଗାଡ଼ି ମାତ୍ର 38,000 ଟଙ୍କାରେ ଡିଲ୍କୁ କ୍ରାକ୍ କରିପାରିବେ।
ଆଜ୍ଞା।
ସାଇଡ଼୍ରେ ଆଉ ଗୋଟେ ହିରୋର ଗ୍ଲେମର ରହିବ। ଡିଟେଲ୍ସ କ'ଣ ରହିବ ୟାର?
2014ର ଗାଡ଼ି, ଏଇଟା 38,000 ଆସିବ।
2014ର ଗାଡ଼ି, 38,000 ଆସିବ। ଏଇଟା କିନ୍ତୁ ରିଫାଇନାନ୍ସ ହେବନି।
ଆଜ୍ଞା, ନାଇଁ, ରନିଂ ଏଇଟା 55,000 ଯାଇଛି।
ରନିଂ କେତେ କ'ଣ ହେଇଛି ଏଇଟା? ଏଇଟା 55,000 ସମଥିଙ୍ଗ ଏଇ ଗାଡ଼ିଟି ବି ରନିଂ ହେଇଛି। ସାଇଡ଼୍ରେ ପୁଣି ଆଉ ଗୋଟେ ବ୍ଲାକ୍ ଗ୍ରେର ଗ୍ଲେମର ରହିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା 2017 ଲାଷ୍ଟ ଗାଡ଼ି।
2017 ଲାଷ୍ଟ ଗାଡ଼ି।
ଆଜ୍ଞା, ଏଇଟା 48,000 ଆସିବ।
ଇଏ ରିଫାଇନାନ୍ସ ହେବ କିନ୍ତୁ।
ଆଜ୍ଞା।
20,000 ଟଙ୍କା ଦେଲେ ଆରାମସେ ହେଇଯିବ।
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଥଣ୍ଡର ବାର୍ଡ଼ ରହିବ, ରୟାଲ ଏନଫିଲ୍ଡର 350 ବ୍ଲାକ୍ କଲର୍। ଡିଟେଲ୍ସ କ'ଣ ରହିବ ୟାର?
2019ର ଗାଡ଼ି, ଏଇଟା 1,10,000 ଆସିବ।
2019ର ଗାଡ଼ି, 1,10,000 ମାତ୍ର।
ଆଜ୍ଞା।
1,10,000 ଟଙ୍କା ଯଦି ଆପଣମାନେ ଗୋଟେ ବୁଲେଟ୍ ନେବା ପାଇଁ ଚାହୁଁଛନ୍ତି, ବୁଲେଟ୍ ବି ନେଇପାରିବେ ଆଦିତ୍ୟ ଭେହିକିଲ୍ ମାର୍ଟରୁ। ଟାୟାର ଗ୍ରିପିଂ ଦେଖନ୍ତୁ, ପୁରା ବ୍ଲେଜର ଟାୟାର ରହିଛି। ଟାୟାର ପୁରା ନୂଆ କହିବା ପାଇଁ ଗଲେ। ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ୱିଥ୍ ABS ସହିତ ଆସିବ ଗାଡ଼ିଟି। ମାତ୍ର ଲକ୍ଷେ ଟଙ୍କାରେ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଆଦିତ୍ୟ ଭେହିକିଲ୍ ମାର୍ଟର କଲେକ୍ସନ୍, ଯେଉଁଥିରେ ଆପଣମାନେ ଦେଖିପାରିଲେ ବହୁତ ସାରା ଗାଡ଼ି ଆଉ ବହୁତ ହି ଭଲ ପ୍ରାଇସ୍ରେ ଆପଣମାନେ ଦେଖିବା ପାଇଁ ପାଇଲେ। ତା ସହିତ ଯେହେତୁ ଭାଇ ଆସୁଛି, ମକର ଆସୁଛି, କେମିତି କ'ଣ ଅଫର୍ ରହୁଛି?
ଆମର ଇନ୍ସୁରାନ୍ସ ଫ୍ରି ରହିବ ଗୋଟା ବର୍ଷ ପାଇଁ।
ଗୋଟେ ବର୍ଷ ପାଇଁ ଆଦିତ୍ୟ ଭେହିକିଲ୍ ମାର୍ଟ ତରଫରୁ ପୁରା ଇନ୍ସୁରାନ୍ସ ଫ୍ରି ରହିବ। ତା ସହିତ ଭାଇ ଯେଉଁ ଗାଡ଼ି ବି କଷ୍ଟମର ନେବେ, ନେଗୋସିଏସନ୍ ଟିକେ ଭଲ ହେଇପାରିବ?
ଆଜ୍ଞା। ଆଜ୍ଞା।
ଭଲ ନେଗୋସିଏସନ୍ ପାଇବେ। ଯଦି ଆମ ଚ୍ୟାନେଲ୍ ନା କହିବେ ଭାଇ, ଭଲ ଟିକେ ହେବ।
ଆଜ୍ଞା।
ତ ବହୁତ ହି ବଢ଼ିଆ ନେଗୋସିଏସନ୍ରେ ଆପଣମାନେ ଗାଡ଼ି ଏଠୁ ଡିଲ୍କୁ କ୍ରାକ୍ କରିପାରିବେ।
ଆପଣ ଏଇଟା 15 ଜାନୁଆରୀ ଯାଏଁ ଅଫର୍ ଅଛି, ନେଇପାରିବେ।
କେବଳ ମକର ପର୍ଯ୍ୟନ୍ତ, ମାନେ 15 ଜାନୁଆରୀ ପର୍ଯ୍ୟନ୍ତ ଏ ଗାଡ଼ିର ଅଫର୍ ରହିବ। ଏ ଗାଡ଼ି ନୁହଁ, ସବୁ ଗାଡ଼ି ଉପରେ ଆପଣମାନଙ୍କୁ ବର୍ଷେର ଇନ୍ସୁରାନ୍ସ ପୁରା ଫ୍ରିରେ ଆପଣମାନେ ପାଇଯିବେ।
ପାଇବେ।
ତା ସହିତ ଏଇ ଯେଉଁ ଆପଣମାନେ ସବୁ ଗାଡ଼ି ଦେଖିଲେ, ଗାଡ଼ିର ପ୍ରାଇସ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।
ସେଥିପର୍ଯ୍ୟନ୍ତ ଆମେ ଆଦିତ୍ୟ ଭେହିକିଲ୍ ମାର୍ଟରୁ ରହିଲୁ। ତରୁଣ ଭାଇ, ମୁଁ ରିତିକ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।